ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଦେଖିବା ଯେଉଁ ଫ୍ଲିପକାର୍ଟରେ ଯେଉଁ ଅନଲାଇନ୍ ଅର୍ଡ଼ର କିପରି କରାଯାଏ ଏବଂ ଫ୍ଲିପକାର୍ଟର ଆପ୍ସକୁ ଆକାଉଣ୍ଟ କେମିତି କ୍ରିଏଟ୍ କରନ୍ତି ଏବଂ ଯେଉଁ କୋରିୟର ବୟ ଆପଣମାନଙ୍କୁ ଯେଉଁ ଜିନିଷ ଦେଇ ଆସନ୍ତି, ଯେଉଁ ଆଡ୍ରେସ୍ ଡିଟେଲ୍ ଆପଣ କିପରି ଆଡ୍ରେସ୍ ଡିଟେଲ୍ କିପରି ଦିଅନ୍ତି, ମୁଁ ଆପଣମାନଙ୍କୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆଶା କରୁଛି ଆପଣ ଏ ବିଷୟରେ ଜାଣିଥିବେ, ବଟ୍ ଯଦି ଆପଣମାନେ ଜାଣିଛନ୍ତି, ଏ ଭିଡ଼ିଓଟି ଆପଣମାନେ ସ୍କିପ୍ କରିପାରିବେ। ଆଉ ବେସିକାଲି ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଯଦି ଆପଣ ଜାଣିଛନ୍ତି, ଭିଡ଼ିଓଟି ସ୍କିପ୍ କରିପାରିବେ, ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ? ଆପ୍ସଟିକୁ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ଆପ୍ସକୁ ଡାଉନଲୋଡ଼୍ କରିବା ପାଇଁ, ଯେଉଁ ଫ୍ଲିପକାର୍ଟର ଆପ୍ସକୁ ଡାଉନଲୋଡ଼୍ କରିବା ପାଇଁ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରରେ ଓପେନ୍ କରିବେ। ଆପଣ ଯେଉଁ ପ୍ଲେ ଷ୍ଟୋର୍ ଅଛି, ସେଇଠି ପ୍ଲେ ଷ୍ଟୋରକୁ ଯିବେ। ଏଠି ସିମ୍ପଲ୍ ସର୍ଚ୍ଚ ବାର୍ରେ ଫ୍ଲିପକାର୍ଟ ସର୍ଚ୍ଚ କରିବେ। ତ ଫ୍ଲିପକାର୍ଟ ସର୍ଚ୍ଚ କଲା ପରେ ଏହିପରି ଆପଣଙ୍କର ଫ୍ଲିପକାର୍ଟର ଗୋଟେ ଆପ୍ସଟି ଅଛି, ଠିକ୍ ଅଛି। ତ ଏଇଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଡାଉନଲୋଡ଼୍ କରିବା ପାଇଁ ଏଠି ସିମ୍ପଲ୍ ଆପଣ ଇନଷ୍ଟଲ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଯେମିତିକି ସମସ୍ତଙ୍କ ତ ଫ୍ଲିପକାର୍ଟ ନାହିଁ, ପ୍ରାୟ ଅଛନ୍ତି ଆମାଜନ୍, ମିନ୍ତ୍ରା ଏସବୁ ଅଛନ୍ତି। ତ ଫ୍ଲିପକାର୍ଟର ଯେମିତି ପ୍ରୋସେସ୍, ଆମାଜନ୍ର ବି ସେମିତି ପ୍ରୋସେସ୍ ଆଉ ମିନ୍ତ୍ରାର ବି ସେମିତି ପ୍ରୋସେସ୍। ତ ମୁଁ ଫ୍ଲିପକାର୍ଟର କିପରି କରନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଆପ୍ସଟି ଡାଉନଲୋଡ଼୍ ହେଉଛି। 100% କମ୍ପ୍ଲିଟ୍ ହେବା ଯାଏଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଥିରେ ଧ୍ୟାନ ରଖିବେ ଆପଣ, ବେସିକାଲି ଯେଉଁ ଆଡ୍ରେସ୍ ଦିଆହେଉଛି, ତ ସେ ଆଡ୍ରେସ୍କୁ ଆପଣମାନେ ଦେଖିକି ଦେବେ। ଆଉ ଯେଉଁ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେବେ, ତ ସେତେବେଳକୁ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ଆଉ ଯେଉଁ କଣ୍ଟାକ୍ଟ ନମ୍ବର ଆପଣ କୋରିୟର ବୟ ଆପଣଙ୍କୁ କଣ୍ଟାକ୍ଟ କରିପାରିବ, ସେଇ କଣ୍ଟାକ୍ଟ ନମ୍ବରଟି ଦେବେ, ଠିକ୍ ଅଛି। ତ ବର୍ତ୍ତମାନ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଉଛି। ତ ସିମ୍ପଲ୍ ଆପଣ ଏଇଟା ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା ପରେ ୟାକୁ ଓପେନ୍ କରିବେ, ଠିକ୍ ଅଛି। ତ ମୋର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ସେଇ ଆପ୍ସକୁ ଓପେନ୍ କରିକି ଦେଖିବା। ତ ବର୍ତ୍ତମାନ ଦେଖିବା, ଆକାଉଣ୍ଟ କ୍ରିଏଟ୍ କରିବା, ଠିକ୍ ଅଛି। ଯେତେବେଳେ ଓପେନ୍ କରିବେ ଆପଣ, ଅଟୋମେଟିକ୍ ସେ ଆକାଉଣ୍ଟ କ୍ରିଏଟ୍ କରିବାକୁ ମାଗିବ। ତ ଏଠି ଲାଙ୍ଗୁଏଜ୍ ପଚାରିବ। ତ ଲାଙ୍ଗୁଏଜ୍ ଆପଣ ସିମ୍ପଲ୍ ଇଂଲିଶ, ଯଦି ହିନ୍ଦୀ ଚାହିଁବେ ହିନ୍ଦୀ କରିପାରିବେ, ଠିକ୍ ଅଛି। ତ ଇଂଲିଶ କଲା ପରେ, ଇଂଲିଶ ସିଲେକ୍ସନ୍ କଲେ, ସିଲେକ୍ସନ୍ କଲା ପରେ ଏଠି ସିମ୍ପଲ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ନେକ୍ସଟ ଅପସନ୍ ଯେଉଁଟା ମାଗିବ, ମୋବାଇଲ ନମ୍ବର, ଠିକ୍ ଅଛି। ଏଠି ଆପଣଙ୍କୁ ଦୁଇଟା ଅପସନ୍ ଆସୁଛି। ଯଦି ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ଚାହୁଁନାହାନ୍ତି, ତ ଆପଣ ଇମେଲ୍ ID ଦ୍ୱାରା ମଧ୍ୟ ଆପଣମାନେ ଆକାଉଣ୍ଟକୁ ଖୋଲିପାରିବେ, ଠିକ୍ ଅଛି। ତ ଏଠି ୟୁଜ୍ ଇମେଲ୍ ID, ଯଦି ଇମେଲ୍ ID ଆପଣ ୟୁଜ୍ କରିବେ, ତ ୟୁଜ୍ ଇମେଲ୍ ଆଇଡ଼ିରେ କ୍ଲିକ୍ କରିବେ। ଯଦି ଆପଣ ମୋବାଇଲ ନମ୍ବର ଦେବାକୁ ଚାହିଁବେ, ମୋବାଇଲ ନମ୍ବରରେ କ୍ଲିକ୍ କରିବେ। ତ ଏଠି ଆପଣ ମୋବାଇଲ ନମ୍ବର ଯଦି ଦେବାକୁ ଚାହିଁବେ, ମୋବାଇଲ ନମ୍ବର ଦେବେ। ତ ଏଠି ମୁଁ ଗୋଟେ ମୋବାଇଲ ନମ୍ବର ଦେଇଦେଉଛି, ଠିକ୍ ଅଛି। ମୋବାଇଲ ନମ୍ବର ଦେଲା ପରେ ସିମ୍ପଲ୍ କ'ଣ କରିବେ? ସେଣ୍ଡ OTP। ତ ଓଟିପିରେ କ୍ଲିକ୍ କରିବେ। ତ ଓଟିପିରେ କ୍ଲିକ୍ କଲା ପରେ ସେଇ ଓଟିପିଟି ଯିବ। ତ ଓଟିପିଟି ଆସିଲା। ଆସିଲା ପରେ ସିମ୍ପଲ୍ ଭେରିଫାଏ ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ ଆମର ଯେଉଁ ଫ୍ଲିପକାର୍ଟର ହୋମ୍ ପେଜ୍କୁ ଆସିଗଲୁ, ଠିକ୍ ଅଛି। ତ ଏଇଠି କ'ଣ କରିବା? ଆମେ ଅନଲାଇନ୍ ଅର୍ଡ଼ର କରିବା। କ'ଣ ଯେକୌଣସି ଆମର ମୋବାଇଲ ହେଉ, ଏଠି ସବୁ କାଟାଗୋରୀର ଅଛି, ମୋବାଇଲ ହେଉ, ଡ୍ରେସ୍ ହେଉ, ଯେକୌଣସି ହେଉ, ଠିକ୍ ଅଛି। ତ ସବୁ ପ୍ରକାର ଆପଣ ଟିଭି ହେଉ, ଯେକୌଣସି ପ୍ରକାର ଡ୍ରେସ୍, ପିଲାମାନଙ୍କ ପାଇଁ ଡ୍ରେସ୍, ଯେକୌଣସି ଆପଣମାନେ ଅନଲାଇନ୍ ଅର୍ଡ଼ର କରିବେ, ଠିକ୍ ଅଛି। ତ ମୁଁ ଏଠି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ ସିଲେକ୍ସନ୍ କରିକି ରଖିଛି, ଠିକ୍ ଅଛି। ସପୋଜ୍ ଆପଣ ଆପଣଙ୍କ ହିସାବରେ, ସପୋଜ୍ ଆପଣ ମୋବାଇଲ ଅର୍ଡ଼ର କରିବେ, ତ ମୋବାଇଲ ଚୁଜ୍ କରିକି ମୋବାଇଲ ଏଠି ସିମ୍ପଲ୍ ଏଠି ଯାଇକି ସର୍ଚ୍ଚ ମାରିବେ ମୋବାଇଲ, ଠିକ୍ ଅଛି। ତ ମୋବାଇଲ ଯେଉଁ ମୋବାଇଲ ଆପଣ ଇଏ କରିବେ, ସେ ମୋବାଇଲ ଆପଣ ସର୍ଚ୍ଚ କରିକି ଅର୍ଡ଼ର କରିପାରିବେ, ଠିକ୍ ଅଛି। ତ ମୁଁ ଗୋଟେ ଚୁଜ୍ କରିକି ରଖିଛି, ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଏଇଟାକୁ ଯଦି ମୁଁ ଅର୍ଡ଼ର କରିବି, ଠିକ୍ ଅଛି। ତ ମୁଁ ଏଇଟାକୁ ଯଦି ମୁଁ ଏଇ ଜୋତାକୁ ମୁଁ ଯଦି ଅର୍ଡ଼ର କରିବି, ଠିକ୍ ଅଛି, ତ ଏଇଠି ତଳେ ଦେଖିପାରୁଛନ୍ତି ଗୋ ଟୁ କାର୍ଡ଼ ଆଉ ରାଇଟ୍ ସାଇଡ଼୍ରେ ବାଏ ନାଉ, ଠିକ୍ ଅଛି। ତ ଏଇଠି ଟୋଟାଲ୍ ଆମାଉଣ୍ଟ ହେଉଛି 304, ଠିକ୍ ଅଛି। ତ ଏଠି ଏଇଟାକୁ ଯଦି ମୁଁ କିଣିବାକୁ ଚାହିଁବି ଅନଲାଇନ୍ରେ, ତ ଏଠି ସିମ୍ପଲ୍ ବାଏରେ କ୍ଲିକ୍ କରିବି, ଠିକ୍ ଅଛି। ତ ବାଏରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯଦି ଜୁତା, ତ ଏଇଟା ତ ଜୋତା, ତ ଆପଣମାନଙ୍କୁ ଜୋତାର ସାଇଜ୍ ସିଲେକ୍ସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣ କେତେ ସାଇଜ୍ର ଆପଣ ଜୁତା ପିନ୍ଧୁଛନ୍ତି, ସପୋଜ୍ 5 ନମ୍ବର ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣ 5 ନମ୍ବର ସିଲେକ୍ସନ୍ କରିବେ, 6 ନମ୍ବର ପିନ୍ଧୁଥିଲେ 6 ନମ୍ବର। ତ ତାପରେ କ'ଣ କରିବେ? ସିମ୍ପଲ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆଡ୍ରେସ୍। ଯେଉଁ କରିୟର ବୟ, ଯେଉଁ ଫ୍ଲିପକାର୍ଟର କରିୟର ବୟ ଆପଣ ଘରକୁ ଯିଏ ଦେଇ ଆସିବ, ତ ସେଇ ଆଡ୍ରେସ୍ ପୁରା କରେକ୍ଟ ଦେବେ, ଠିକ୍ ଅଛି। ତ ମୋର ଏଠି ଆଡ୍ରେସ୍ ଅଛି, ତ ଆପଣଙ୍କ ଆଡ୍ରେସ୍ ଦେବା ପାଇଁ ଏଠି କ'ଣ କରିବେ? ଚେଞ୍ଜ ଆଡ୍ରେସ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏତିକି କରିବା ପାଇଁ, ତ ଆପଣଙ୍କ ଆଡ୍ରେସ୍ କରିବା ପାଇଁ ସିମ୍ପଲ୍ ଆଡ଼୍ ନ୍ୟୁ ଆଡ୍ରେସ୍ରେ ଯିବେ, ଠିକ୍ ଅଛି। ତ ଆଡ଼୍ ନ୍ୟୁ ଆଡ୍ରେସ୍ରେ ଗଲା ପରେ ତ ଆପଣ କ'ଣ କରିବେ? ସିମ୍ପଲ୍ ଏଠି ଯେଉଁ ରାଇଟ୍ ସାଇଡ଼୍ରେ ୟୁଜ୍ ମାଇ ଲୋକେସନ୍, ତ ୟୁଜ୍ ମାଇ ଲୋକେସନ୍ରେ ଯେତେବେଳେ କ୍ଲିକ୍ କରିବେ, ତ ଏପରି ଆଲାଉ କରିବାକୁ କହିବ, ଠିକ୍ ଅଛି। ତ ୟୁଜ୍ ମାଇ ଲୋକେସନ୍ରେ କଲାବେଳକୁ କ'ଣ, ୟୁଜ୍ ମାଇ ଲୋକେସନ୍ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କର କ'ଣ କରିବ? ତ ଆପଣ ଯେଉଁ ଏରିଆରେ, ଯେଉଁ ଇଏରେ ରହୁଛନ୍ତି, ତ ସେ ଏରିଆର ଇଏଟି ଶୋ କରିବ। ଏଠି ଫୁଲ୍ ନେମ୍ ଦେବେ, ଠିକ୍ ଅଛି। ତ ଏଠି ଫୁଲ୍ ନେମ୍ ଦେବେ, ପିନ୍କୋଡ଼୍ ଦେବେ, ଷ୍ଟେଟ୍ ଦେବେ, ସିଟି ଦେବେ, ଆଉ ହାଉସ୍ ନମ୍ବର ଦେବେ, ଆଉ କେଉଁ ରୋଡ଼ରେ ରହୁଛନ୍ତି, ହୋମ୍ରେ ନା ଅଫିସରେ ନା କେଉଁଠି ରହୁଛନ୍ତି ଦେବେ। ତାପରେ ସେଭ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏତିକି ସବୁ କଲା ପରେ ଆପଣ ସିମ୍ପଲ୍ କ'ଣ କରିବେ? ଏଠି ଆପଣ ଡେଲିଭରି ନାଁରେ କ୍ଲିକ୍ କରିବେ, ଡେଲିଭରି ହେୟାରରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଡେଲିଭରି ହେୟାରରେ କ୍ଲିକ୍ କଲେ, ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ତଳେ ଅଛି କଣ୍ଟିନ୍ୟୁ, ଏଠି ଡିଟେଲ୍ ଦେଖେଇବ, ଠିକ୍ ଅଛି। ଠିକ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିବ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଧ୍ୟାନ ରଖିବେ, ଆପଣ କେଉଁ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, UPI, PhonePe, wallet, Paytm, credit card ନା debit card, net banking, cash on delivery, EMI, ଠିକ୍ ଅଛି। ତ ଯଦି ଫୋନ୍ପେ କରୁଛନ୍ତି, UPI ମାରିବେ। ଯଦି ୱାଲେଟ୍ ଅଛି, ୱାଲେଟ୍ ମାରିବେ। କ୍ରେଡ଼ିଟ୍ କାର୍ଡ଼ ଯଦି ୟୁଜ୍ କରନ୍ତି, କ୍ରେଡ଼ିଟ୍ କାର୍ଡ଼ରେ ମାରିବେ। ଯଦି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରିବେ। ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରି ଚାହୁଁଛନ୍ତି, ୟାନି ଆପଣମାନଙ୍କୁ କ୍ୟାସ୍ ଅନ୍ ଜିନିଷଟି ପାଇବେ, ଜିନିଷ ଯେତେବେଳେ ଫ୍ଲିପକାର୍ଟର କରିୟର ବୟ ଯେତେବେଳେ ଆପଣଙ୍କୁ ଦେଇ ଆସିବ, ସେ ଜିନିଷଟା ଦେଲା ପରେ ଆପଣମାନେ କ'ଣ କରିବେ? ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ ପଇସା ଦେବେ। ତ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ଦେବାକୁ ଚାହୁଁଛନ୍ତି ନା ଆପଣ ଅନଲାଇନ୍ ପେମେଣ୍ଟ କରିବେ, ଯେଉଁଟାକି ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କଲେ ସେଇ ଜିନିଷଟା ଆପଣମାନେ ପରେ ପାଇପାରିବେ। EMI, ତ ଏଇଠି EMI available ନାହିଁ। EMI ମାନେ ଇନଷ୍ଟଲମେଣ୍ଟ ଯେଉଁଟାକି କିଣନ୍ତି, ତ ସେଇ ଇନଷ୍ଟଲମେଣ୍ଟ ମଧ୍ୟ ଆପଣ କିଣିପାରିବେ, ଠିକ୍ ଅଛି। ତ ମୁଁ ସିମ୍ପଲ୍ ଏଇଠି ଆପଣମାନଙ୍କୁ ଏଠି ଦେଖନ୍ତୁ, ତଳେ ପୁରା ତଳେ ପ୍ରାଇସ୍ ଲେଖା ହେଇଛି, ଆଉ ଡେଲିଭରି ଚାର୍ଜ ହେଉଛି 40 ଟଙ୍କା। ଆମାଉଣ୍ଟ ଡେଲିଭରି ଚାର୍ଜ ୟାନି ଆପଣଙ୍କୁ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରେ। ତ ଯେଉଁ ଆମର ଫ୍ଲିପକାର୍ଟର ହବ୍, ଯେଉଁଟାକି ହବ୍ ରହୁଛି, ଅଫିସ୍ ରହୁଛି, ତାଙ୍କଠୁ ଆପଣଙ୍କର ଦୂର କେତେ ଆଉ କେଉଁ ମାଧ୍ୟମରେ କେତେ ଦୂର ଡିଷ୍ଟାନ୍ସ ରହୁଛି, ସେଇ ଅନୁସାରେ ଆପଣଙ୍କ ଉପରେ ଚାର୍ଜ ପଡ଼େ, ଠିକ୍ ଅଛି। ତ ଏତିକି ହେଲା ପରେ ଆପଣ ସିମ୍ପଲ୍ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିବେ। ତ ଏଠି ଚୁଜ୍ କଲେ ନେଟ୍ ବ୍ୟାଙ୍କିଂ ହଉ, ଯଦି credit card, debit card use କରୁଛନ୍ତି, ଏଠି କଣ୍ଟିନ୍ୟୁ କଲେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଆପଣ ଯେଉଁ credit card, debit card use କରୁଛନ୍ତି, ତ ତାର ଏଠି କାର୍ଡ଼ ନମ୍ବର, ଡେଟ୍ ସବୁ ଇଏ ଦେବେ, ଠିକ୍ ଅଛି। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କରୁଛନ୍ତି। ଯଦି ଫୋନ୍ପେ କରୁଛନ୍ତି, ତ ଫୋନ୍ପେ ଏଠି ଆପଣ ସିଲେକ୍ସନ୍ କରିକି UPI selection କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ପେଟିଏମ୍ ଯଦି କରିବେ, କଣ୍ଟିନ୍ୟୁ। ଆଉ ନେଟ୍ ବ୍ୟାଙ୍କିଂ ଯଦି କରିବେ, ନେଟ୍ ବ୍ୟାଙ୍କିଂ ସିଲେକ୍ସନ୍ କରିକି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ମୁଁ ଏଠି ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି କରିକି ଦେଖାଉଛି, ଠିକ୍ ଅଛି। ତ କ୍ୟାସ୍ ଅନ୍ ଡେଲିଭରି ସିଲେକ୍ସନ୍ କଲେ, ତାପରେ ପ୍ଲେସ୍ ଅର୍ଡ଼ରରେ ମାରିବେ। ତ ପ୍ଲେସ୍ ଅର୍ଡ଼ର ଯେତେବେଳେ ମାରିବେ, ଉପରେ ଯେଉଁ ଲେଖା ହେଇଛି 459, ତ ଏଇ ଯେଉଁ ପିନ୍ଟାକୁ ଆପଣ ଏଠି କ'ଣ କରିବେ? 459 ଲେଖିବେ। ଲେଖିଲା ପରେ ଏଠି କନଫର୍ମ ଅର୍ଡ଼ର, ତ କନଫର୍ମ ଅର୍ଡ଼ରରେ କ୍ଲିକ୍ କରିବେ, ଠିକ୍ ଅଛି। ତ କନଫର୍ମ ଅର୍ଡ଼ରରେ ଏଠି ଆପଣଙ୍କର ଦେଖନ୍ତୁ, ଏଠି order placed super coin, ୟାନି ଆପଣ ଯେଉଁ ଅର୍ଡ଼ରଟା ହେଲା। ତାପରେ ଏଠି ମିଡ଼ିଲରେ ଭ୍ୟୁ ଡିଟେଲ୍, ଠିକ୍ ଅଛି। ତ ଭ୍ୟୁ ଡିଟେଲ୍ ଆପଣଙ୍କୁ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ଦେଖିପାରିବେ, ଯେଉଁଟାକି ଏଠି ସେଇ ଜୋତାର ନାଁ ଆଉ ଏଠି 344, ଅର୍ଡ଼ର କେବେ ହେଇଛି, ଆଜି ହେଇଛି। ଆଉ ପ୍ୟାକ୍ ହେବ କେବେ, 4 ଅକ୍ଟୋବର। ଆଉ ସିଫ୍ଟ ହେବ କେବେ। ତାପରେ ଏଠି ଡିଟେଲ୍ ମାରିବେ। ଏଠି ଡିଟେଲ୍ ଆପଣମାନଙ୍କର ଯେଉଁ ଡେଲି, ସରି, ଏଠି ଆଉ ଚେକ୍, ସରି, ମୁଁ ବ୍ୟାକ୍ ମାରିଦେଲି। ଚେକ୍ କରିବା ପାଇଁ ଏଠି ସିମ୍ପଲ୍ ଯିବେ, ଆପଣ କେଉଁ ଜିନିଷ ଅର୍ଡ଼ର କରିଛନ୍ତି, କେବେ ଆସିବ। ତ ଏଠି ହୋମ୍ରେ ଯିବେ। ହୋମ୍ରେ ଗଲେ ଏଠି ମାଇ ଅର୍ଡ଼ର, ତ ମାଇ ଅର୍ଡ଼ରରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ ଅର୍ଡ଼ର, ଏଇ ଜିନିଷଟା ଆମେ ଅର୍ଡ଼ର କରିଥିଲୁ, ତ ଏଇଟା ଆପଣମାନଙ୍କୁ ଡିଟେଲ୍ କେବେ ଡେଲିଭରି କେବେ ହେବ, ସଟରଡେ 10, ୟାନି ଆପଣଙ୍କର 10 ଅକ୍ଟୋବରରେ ଆପଣମାନଙ୍କର ଡେଲିଭରି। ତ ଏଇଠି ଆପଣମାନଙ୍କର ଦେଖେଇବ କେବେ ଡେଲିଭରି ହେବ। ହଁ, ଟିକେ ଲେଟ୍ ହେଇପାରେ, ଗୋଟେ ଦିନ 2 ଦିନ ଆଗରେ ବି ଆସିପାରେ ଆଉ ପରେ ବି ଆସିପାରେ, ଠିକ୍ ଅଛି। ତ କ୍ୟାସ୍ ଅନ୍ ଡେଲିଭରି ଯଦି ଚୁଜ୍ କରୁଛନ୍ତି, ଆପଣ ଜିନିଷ ଯେତେବେଳେ କୋରିୟର ବୟ ଦେବ, ସେତେବେଳେ ଆପଣ ଜିନିଷଟା ନେବେ, ତାପରେ ପଇସା ଦେବେ। ତାପରେ ଏଇଠି ଆପଣମାନଙ୍କର ଆଡ୍ରେସ୍, ଯଦି କିଛି ଅସୁବିଧା ହେଲା, ତ ଆପଣ ସପୋଜ୍ ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଉଛନ୍ତି, ତ ଏଠି ତଳେ ଲେଖା ହେଇଛି ଚେଞ୍ଜ ଅର୍ ଆଡ଼୍। ଯଦି ଆପଣ ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ଅଲଗା ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଉଛନ୍ତି, ତ ଏଠି ଆପଣ ଚେଞ୍ଜ କରିଦେବେ, ଠିକ୍ ଅଛି। କାହିଁକିନା ସେଇ ଆଡ୍ରେସ୍ରେ କୋରିୟର ବୟ ଆସିପାରିବନି। ତ ଯେଉଁଠିକୁ ଆପଣମାନେ ଟ୍ରାନ୍ସଫର୍ ହେଉଛନ୍ତି, ଜାଗା ଚେଞ୍ଜ କରୁଛନ୍ତି, ସେଇ ଜାଗାକୁ ଆପଣମାନେ ଚେଞ୍ଜ କରିକି ଆଉ ଥରେ ସେଠିକୁ ଯିବେ। ତ ଏଠି ପୁରା ଡିଟେଲ୍, ସେଲିଂ ପ୍ରାଇସ୍ ହେଲା 380, ତାପରେ ଏକ୍ସଟ୍ରା ଡିସକାଉଣ୍ଟ ହେଲା 76, ଆଉ ସ୍ପେଶିଆଲ୍ ପ୍ରାଇସ୍ ହେଲା 304, ଆଉ ସିଫ୍ଟିଂ ଫିଜ୍ ହେଲା 40 ଟଙ୍କା, ଆଉ ଟୋଟାଲ୍ ଆମାଉଣ୍ଟ ହେଉଛି 344, ଠିକ୍ ଅଛି। ତ ଏତିକି ହେଲା ଆମ କ୍ୟାସ୍ ଅନ୍ ଡେଲିଭରି, ଠିକ୍ ଅଛି। ତ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ଏପରି ଫ୍ଲିପକାର୍ଟର ଅର୍ଡ଼ର ବିଷୟରେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଶେଷ କରିବା, ଫେର ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତ ଆଜିର ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।